ଆଗ କାଳରେ କଥା ଥିଲା, ଝିଅ ଜନମ ଚୁଲି ମୁଣ୍ଡକୁ। ହଁ ଦର୍ଶକ ବନ୍ଧୁ, ଆଗରେ ଝିଅମାନେ ଯେତେ ଶିକ୍ଷିତ ହେଲେ ମଧ୍ୟ କେବଳ ରୋଷେଇ କରୁଥିଲେ। ହେଲେ ଯୁଗ ବଦଳିବା ସହ ଉଚ୍ଚ ଶିକ୍ଷିତ ହୋଇ ଡାକ୍ତର, ପୋଲିସ, ଉଡ଼ାଜାହାଜ ପାଇଲଟ, ବୈଜ୍ଞାନିକ ହୋଇ ମହାକାଶକୁ ଗଲେଣି। ଗ୍ରାମାଞ୍ଚଳର ମହିଳାମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କାଶୀପୁର ବ୍ଲକରେ ପ୍ରୋଜେକ୍ଟ ରାଇଜ୍ ଇଡିଆଇ ଟ୍ରେନିଂ ଏବଂ ସହାୟତାର ହାତ ବଢ଼ାଉଛି ଆଇଡିବିଆଇ ବ୍ୟାଙ୍କ। ମାଣ୍ଡିଆ ତିଆରି ବିଭିନ୍ନ ଖାଦ୍ୟର ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ମହିଳାମାନଙ୍କୁ ତାଲିମ ଦେଇ ବିଭିନ୍ନ ଯନ୍ତ୍ରପାତି ସହ ବଜାରରେ ମାର୍କେଟିଂ ବ୍ୟବସ୍ଥା କରାଉଛି ପ୍ରୋଜେକ୍ଟ ରାଇଜ୍। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମହାଶକ୍ତି କାଫେ ଏ ଦିଗରେ ଏକ ଅଭିନବ ଉଦ୍ୟମ, ଯାହାକି ମହିଳାଙ୍କ ପାଇଁ ରୋଜଗାର ବାଟ ଖୋଲୁଛି। ବ୍ଲକର ଶଙ୍କରଡ଼ା, ଡୁଡୁକା ବାହାଲ, ରେଙ୍ଗା, ଚମ୍ପାଯୋଡ଼ି, ମାରିଫଟା, କାଶୀପୁର ଭଳି ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ତାଲିମ ଦିଆଯାଉଛି। ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଇଡିଆଇ ଜରିଆରେ 18 ଦିନିଆ ମିଲେଟ୍ରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ତିଆରି କରିବାର ଟ୍ରେନିଂ ନେଇଥିଲେ। ପରେ କାଶୀପୁର ବ୍ଲକର ଦୁଡୁକା ବାହାଲ ଗ୍ରାମ ପଞ୍ଚାୟତର ତୋଟାଗୁଡ଼ା ଗ୍ରାମରେ ଏକ ମିଲେଟ୍ କାଫେ ମଧ୍ୟ ଆରମ୍ଭ ହୋଇଛି।
ଏଠି ତ ବହୁତ ଭଲ ତାଲିମ ଦିଆହେଉଛି। ଇଡିବିଆଇ ବ୍ୟାଙ୍କ ତରଫରୁ ଏଇଟା ଆୟୋଜନ କରାଯାଉଛି। ଏଠି ମହିଳାମାନେ କେମିତି ନିଜର ପରିଚୟ ସୃଷ୍ଟି କରିପାରିବେ ମାଣ୍ଡିଆ ଦ୍ୱାରା। ଏଠି ତ ମାଣ୍ଡିଆ ବହୁତ ଚାଷ ବି ହେଉଛି। ମୁଡ଼କି, କେକ୍ ଆଉ ଆଳୁ ଭୁର୍ଜି, ମିକ୍ସଚର୍, ଏସବୁ ଜିନିଷ ଏଠି ପ୍ରଡ଼କ୍ଟ ଆମକୁ ଶିଖାହେଉଛି।
ଗୋଟେ 18 ଦିନିଆ ଅଛି ଟ୍ରେନିଂ ପ୍ରୋଗ୍ରାମ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ମାଗଣା ରୂପେ ଅଛି। ଏଠି ଆମର ଆଇଡିବିଆଇ ବ୍ୟାଙ୍କ ସପୋର୍ଟରେ ଆମର ଏଡିଆଇ ଏମାନଙ୍କୁ ଟ୍ରେନିଂ ଦେଉଛି। ତ ଏଇଠି ମାଆମାନଙ୍କୁ ଗୋଟେ ଉନ୍ନତ ମାନର ଖାଦ୍ୟ କେମିତି ମାଣ୍ଡିଆରୁ ତିଆରି ହେଇପାରିବ, ତାପରେ ତାଙ୍କର ମାର୍କେଟିଂ ହେଇପାରିବ, ତା ସହିତ ବିଭିନ୍ନ ପ୍ରକାର ଯେମିତିକି ଯୋଜନା ଅଛି ତାଙ୍କୁ ସାମିଲ କରାଯାଇପାରିବ, ଏଇ ବାବଦରେ ଆମେ ତାଙ୍କୁ ପ୍ରଶିକ୍ଷଣ ଦେବା ସହିତ ତାଙ୍କୁ ସହାୟତା ବି ଦେବୁ।
ସରକାର ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଣ୍ଡିଆ ତିଆରି ଲଡୁ ଦେଉଥିବା ବେଳେ ଏ ମହିଳାମାନେ ଲଡୁ ଯୋଗାଇ ବହୁତ ଲାଭବାନ ହେଉଛନ୍ତି। ଏବେ ଦିନକୁ 5ରୁ 6 ହଜାର ଟଙ୍କା କାଫେରୁ ରୋଜଗାର ହେଉଥିବା ବେଳେ ସେମାନେ ନିଜ ପରିବାର ନିଜେ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଆକ୍ଚୁଆଲି ମୁଁ 10 ଡେଜ୍ ପାଇଁ ଇଡିଆଇ ମୋତେ ଏଠି ଗୋଟେ ଟ୍ରେନର୍ ହିସାବରେ ନିଯୁକ୍ତି ଦେଇଛି। ତ 10 ଡେଜ୍ରେ ଆମେ ଶଙ୍କରଡ଼ା ଗ୍ରାମରେ ଆମେ ଲେଡ଼ିଜ୍ମାନଙ୍କୁ ଟ୍ରେନିଂ ମୁଁ ଦେଉଛି, ଯେଉଁଥିରେ ମାଣ୍ଡିଆରେ ପ୍ରସ୍ତୁତ, ଯେହେତୁ ଏ ଅଞ୍ଚଳରେ ମାଣ୍ଡିଆ ବହୁତ ପ୍ରଡ଼କ୍ସନ୍ ହୁଏ, ତେଣୁ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଜିନିଷ ଏଠି ଏଇ 10 ଦିନ ଭିତରେ ମୋର କାମ ହେଲା ମୁଁ ଲେଡ଼ିଜ୍ମାନଙ୍କୁ ଟ୍ରେନିଂ ଦେଇକି ଶିଖେଇବି।
ଏଇଠି ଗୋଟେ 18 ଦିନ ତାଲିମ ନେଉଛୁ ଆଉ ସେ ମାଣ୍ଡିଆ ବିଷୟରେ କିଛି ଜାଣିନଥିଲୁ, ଖାଲି ଯାଉ ଆଉ ତମ୍ପା ଜାଣିଥିଲୁ। ଏବେ ଆମର ପପୁନ ସାର୍ ଜଣେ ଆସିଲେ, ସେ କହିଲେ ମାଣ୍ଡିଆ ବିଷୟରେ ଟ୍ରେନିଂ ନେବ କି? ହଁ କହିଲୁ। ଏଇଟା ହେଉଛି ଆମର କେକ୍ ମାଣ୍ଡିଆର, ବିନା କେମିକାଲ ଆଉ ବିନା ମଇଦାରେ ଆମେ ତିଆରି କରୁଛୁ। ଲୋକ କେମିତି ଖାଇକି ହେଲ୍ଥ ରହିବେ, ସୁସ୍ଥ ରହିବେ, ଏଇଟା ହେଉଛି ଆମର ମୁଖ୍ୟ ଭୂମିକା।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।